ଆଗରେ ସ୍ପଷ୍ଟ କରାଯାଉଛି। ସମସ୍ତଙ୍କର ମାନସିକତା, ସମସ୍ତଙ୍କର ବୁଦ୍ଧି, ସମସ୍ତେ ନିଜର ନିଜ ବୁଦ୍ଧି ଲଗେଇ ଉଚିତ ନିଷ୍ପତ୍ତି ନେବେ। ସେଇ ଯୋଗୁଁ ଆଜି ଏ ମଞ୍ଚ ଉପରୁ ସମସ୍ତଙ୍କୁ ଆହ୍ୱାନ ଦିଆଯାଉଛି। ମୁଁ ଏବେ ଅନୁରୋଧ କରିବି ଭାନୁ ଅପାଙ୍କୁ, ଭାନୁ ଅପା ଦୁଇ ପଦ ରଖିବେ।
ବର୍ଷ ହେଲାଣି, ଆପଣ କୋଉଠି ଗୋଟେ କହିଲେ ଗୋଟେ ଏମଏଲଏ ଲ୍ୟାଣ୍ଡ ପାଇଛନ୍ତି, କୋଉଠି ଗୋଟେ କାମ କରୁଛନ୍ତି? ଟୋଟାଲ ମଧ୍ୟମ ନିର୍ବାଚନ ମଣ୍ଡଳୀର 19ଟା ଯାକ ୱାର୍ଡ କୋଉଠି ପାଇନାହାନ୍ତି। ଆପଣ ଦେଖିବେ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସ୍ପେଶାଲ ଫଣ୍ଡରୁ କ୍ଲବ ଘର, ମସଜିଦ ଘର ବି ଏ ରାସ୍ତା ନଥିଲା। ସେ ବରଗଛ ମୂଳରେ ଛୋଟିଆ ରାସ୍ତାଟା ରିଜନାଲ ପାଚେରୀ ଭିତରେ ଦେଇକି 9 ନମ୍ବର ଆମେ ଯାଉଥିଲେ, ଯାହା ଏନ୍ଏଚ୍। ତାପରେ ଆମର ଯଦି ପାୱାର ହାଉସ୍ ଯିବା, ସେ ବି ମାଟି ରାସ୍ତା ଥିଲା। ଏଇ ରାସ୍ତା ତ ମୂଳରୁ ନଥିଲା। ଦାଶରଥୀ ବାବୁ, ଦାଶରଥୀ ବେହେରା, ସେ 9 ନମ୍ବର ଥିଲାବେଳେ ମୋ ସାଙ୍ଗେ ପରିଚିତ, ଆମ ଘର ପାଖରେ ଥିଲେ। ଦେବତା ବାବୁ, ପୂର୍ବତନ ମେୟର ଆମ ସହିତ ଅଛନ୍ତି, ଟୁବୁରି ନନା ଆମ ସହିତ ଅଛନ୍ତି, ଅର୍ଜୁନ ବାବୁ ତା ସହିତ ଅଛନ୍ତି, ରୁଦ୍ର ଭାଇ ଯିଏକି ଜୟ ଓଡ଼ିଶାର ସଭାପତି। ଆଜି ସଞ୍ଜୀବ ଆମ ସହିତ ଅଛନ୍ତି, ଭାନୁ ଭାଇ।